କାହିଁକି ପାଳନ କରଯାଏ ମହାବିଷୁବ ପଣା ସଂକ୍ରାନ୍ତି? କଣ ରହିଛି ଏ ଦିନର ମହତ୍ତ୍ୱ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ମଧ୍ୟରେ ଆଜିଠାରୁ ଆରମ୍ଭ ହେଉଛି ଆମ ଓଡ଼ିଆଙ୍କ ନୂଆ ବର୍ଷ। ବସନ୍ତର ବିଦାୟ ଏବଂ ଗ୍ରୀଷ୍ମର ଆଗମନକୁ ସ୍ୱାଗତ କରିବା ପାଇଁ ଆମ ପରମ୍ପରାରେ ଆଜି ପଣା ପାତ୍ରଟିଏ ପ୍ରସ୍ତୁତ। ଓଡ଼ିଆ ନବବର୍ଷ ଓ ପଞ୍ଜିକା ଅନୁଯାୟୀ ଆଜିଠାରୁ ଓଡ଼ିଆ ନୂତନ ସୌର ବର୍ଷ ଆରମ୍ଭ ହୁଏ। ଆଜିର ଦିନରେ ହିଁ ନୂଆ ପଞ୍ଜିକା ପ୍ରଚଳନ କରାଯାଇ ବର୍ଷ ସାରାର ଶୁଭାଶୁଭ ନିର୍ଣ୍ଣୟ କରାଯାଇଥାଏ। ଏଥିସହିତ ବୈଜ୍ଞାନିକ ମତ ଅନୁଯାୟୀ ମହାବିଷୁବ ସଂକ୍ରାନ୍ତିରେ ଦିନ ଏବଂ ରାତି ସମାନ ହୋଇଥାଏ। ଏହାପରେ ଦିନ ବଡ଼ ହୁଏ ଏବଂ ଖରା ବଢ଼ିଥାଏ। ଏହି ପବିତ୍ର ଦିନ ବସୁଧା ସେବା କରିବା ଉଦ୍ଦେଶ୍ୟରେ ତେପାୟା ବାଉଁଶ ବାଡ଼ି ସାହାଯ୍ୟରେ ଚଉରା ମୂଳେ ବସୁଧା ବା ମାଟି ପାଇଁ ଛାମୁଣ୍ଡିଆ କରି ପାଣି କଳସଟିଏ ଝୁଲାଯାଏ। ଏହାର ତଳେ ଥିବା କ୍ଷୁଦ୍ର ଛିଦ୍ର ଦେଇ ଟୋପା ଟୋପା ଜଳ ତୁଳସୀ ମୂଳେ ପଡ଼ିଥାଏ, ଯାହାଦ୍ୱାରା ପ୍ରବଳ ଖରାରେ ଧରିତ୍ରୀକୁ ଶୀତଳ ରଖିବାର ଏକ ସାଙ୍କେତିକ ଓଡ଼ିଆ ପରମ୍ପରା। ଏହି ପବିତ୍ର ଦିନ ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ମହାବୀର ହନୁମାନ ଜୟନ୍ତୀ ମଧ୍ୟ। ବୀର ହନୁମାନଙ୍କ ଶକ୍ତି ଓ ଭକ୍ତିର ସ୍ମୃତିରେ ଆଜି ସାରା ଓଡ଼ିଶାରେ ବିଜୟ ଧ୍ୱଜା ଉଡ଼ାଯାଇଥାଏ। ମହାବିଷୁବ ପଣ ସଂକ୍ରାନ୍ତି ଦିନ ଓଡ଼ିଶାର ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘରେ ଏକ ବିଶେଷ ଛତୁଆ ଓ ପଣାର ପରମ୍ପରା ରହିଛି। ଏହା କେବଳ ଏକ ପାନୀୟ ନୁହେଁ, ବରଂ ଗ୍ରୀଷ୍ମ ଋତୁରୁ ରକ୍ଷା ପାଇବା ପାଇଁ ଏକ ଆୟୁର୍ବେଦିକ ଔଷଧ ମଧ୍ୟ। ବେଲ, ଛତୁଆ, କଦଳୀ, ଗୁଡ଼ ଓ ଦହିର ମିଶ୍ରଣର ଏହି ପଣା ବିଭିନ୍ନ ଦେବୀଙ୍କ ପାଖରେ ଲାଗି ହେବା ପରେ ସମସ୍ତେ ଏହାକୁ ପାଇଥାନ୍ତି। ଲୋକବିଶ୍ୱାସ ଅଛି ଯେ ଆଜିର ଦିନରେ ପଣା ଓ ଛତୁଆ ଖାଇବା ଦ୍ୱାରା ବର୍ଷ ସାରା ସୁଖ ଓ ଶାନ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଆଜିର ଦିନରେ ଦଣ୍ଡ ନାଚ ଦକ୍ଷିଣ ଓଡ଼ିଶାରେ ହୋଇଥାଏ। ଏହି ସମୟରେ 13 ଦିନ ଧରି ଚାଲିଥିବା କଠୋର ଦଣ୍ଡନାଚର ସମାପନ ଘଟେ। ଏଥିସହିତ ବିଭିନ୍ନ ଶକ୍ତିପୀଠ ଏବଂ ଓଡ଼ିଶାର ଗାଁ ଗାଁରେ ଦେବୀ ମନ୍ଦିରମାନଙ୍କରେ ଝାମୁଯାତ୍ରାର ପରମ୍ପରା ପାଳନ କରାଯାଇଥାଏ। ଆଜିର ଏହି ନବବର୍ଷରେ ଆପଣମାନଙ୍କ ପାଇଁ ସୁନ୍ଦର ଗୋଟେ କବିତାଟେ। କୋଇଲିର କୁହୁତାନେ ଆସିଛି ନୂଆବର୍ଷ, ପଣା ପାତ୍ରର ମିଠା ଶାନ୍ତିରେ ଭରିଯାଉ ହର୍ଷ। ଚଉରା ମୂଳରେ ଝୁଲୁଛି ମାଠିଆ, ମନକୁ କରୁଛି ଥଣ୍ଡା, ନୂଆ ସ୍ୱପ୍ନରେ ହସି ଉଠୁ ଆଜି ଓଡ଼ିଆଙ୍କ ଆଖିର ଅଞ୍ଜନ ଗୁଣ୍ଡା। ତେବେ ଆସନ୍ତୁ ଆଜିର ଦିନରେ ଆମ ପରମ୍ପରାକୁ ସମ୍ମାନ ଜଣାଇବା ଏବଂ ପକ୍ଷୀମାନଙ୍କ ପାଇଁ ଗଛ ଡାଳରେ ପାଣି ମାଠିଆଟିଏ ରଖିବାକୁ ଭୁଲିବା ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ମହାବିଷୁବ ସଂକ୍ରାନ୍ତି ବିଷୟରେ ଜାଣିଲେ। କ'ଣ ଆପଣ କହିପାରିବେ କି ମହାବିଷୁବ ପଣ ସଂକ୍ରାନ୍ତି ପୂର୍ବରୁ କେଉଁ ଯାତ୍ରା ହୋଇଥାଏ? ଅପସନ୍ 1 ଚନ୍ଦନ ଯାତ୍ରା, ଅପସନ୍ 2 ମକର ଯାତ୍ରା, ଅପସନ୍ 3 ମେରୁ ଯାତ୍ରା, ଅପସନ୍ 4 ଧନୁ ଯାତ୍ରା। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ଆଉ ଥରେ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରହୁଛୁ। ନମସ୍କାର।